First shirt as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଘରର ଛୋଟ ଛୋଟ କାରଣ ଯୋଗୁଁ ପଇସାର ଅସୁବିଧା ସବୁବେଳେ ରହିଥାଏ। ଆସନ୍ତୁ ଦେଖିବା, ବାସ୍ତୁବିଜ୍ଞାନ କହିବା ଅନୁସାରେ ପ୍ରତି ବ୍ୟକ୍ତିଙ୍କ ଭାଗ୍ୟ ତା ସହିତ ଯେଉଁ ଘରେ ରହୁଛନ୍ତି ସେ ଘରେ ସୁଖ ଶାନ୍ତି ନିର୍ଭର କରିଥାଏ। କାରଣ ଘରର ବାସ୍ତୁ ଭଲ ବାତାବରଣ, ଭଲ ଶକ୍ତିକୁ ଆକର୍ଷଣ କରି ଲୋକମାନଙ୍କୁ ଶକ୍ତିମାନ ଆଉ ନିରୋଗୀ ରଖିଥାଏ, ଯାହାଦ୍ୱାରା ପରିବାରରେ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ, ବୁଝାମଣା ଆଉ ସୁଖ ଶାନ୍ତି ରହିଥାଏ। ଆଜି ମୁଁ ଆପଣଙ୍କୁ 5ଟି ଉପାୟ କହିବି, ଯାହା ଆପଣଙ୍କ ଖରାପ ସମୟରେ କିମ୍ବା ପଇସାର ଅସୁବିଧା ସମୟରେ ଆପଣଙ୍କୁ ସେଥିରୁ ବାହାର କରି ସର୍ବଦା ଖୁସି ରଖିବ। ନମ୍ବର 1, ଘରର ମୁଖ୍ୟ ଦ୍ୱାରରେ ଚାନ୍ଦିର ଗୋଟେ ତାର ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼୍ ପର୍ଯ୍ୟନ୍ତ ମାଟିରେ ଖୋଳି ପୋତି ଦିଅନ୍ତୁ, ଯାହାଦ୍ୱାରା ମୁଖ୍ୟ ଦ୍ୱାରର ଦୋଷ ଦୂର ହୋଇଯାଇଥାଏ ଆଉ ଘରେ ଭଲ ବାତାବରଣର ପ୍ରବେଶ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ ଗଣେଶ, କୁବେର କିମ୍ବା ସ୍ୱସ୍ତିକର ଫଟୋ ଲଗାନ୍ତୁ। ନମ୍ବର 3, ରୋଷେଇ ଘରେ ଚୁଲି ପୂର୍ବ ଦିଗରେ ରହିବା ଶୁଭ ହୋଇଥାଏ। ଯଦି ଚୁଲି ଦକ୍ଷିଣ ଦିଗରେ ରହେ, ତାହେଲେ ସବୁବେଳେ ପଇସାର ଅସୁବିଧା ଲାଗି ରହିଥାଏ। ନମ୍ବର 4, ଧାନ, ମୁଗ, ଗହମ, ସୋରିଷ, ମାଣ୍ଡିଆ ଆଉ କଳା ରାଶିକୁ ମିଶାଇ ଗୋଟେ ଭଲ କପଡ଼ାରେ ବାନ୍ଧି ଘରର ସବୁ ରୁମ୍ରେ ରଖନ୍ତୁ। କୁହାଯାଏ ଏହା ଘରେ ଅନ୍ନ ଆଉ ଧନର ଭଣ୍ଡାର ବନେଇ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 5, ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ମୁଖ୍ୟ ଦ୍ୱାରକୁ ସଫା କରି ପାଣିର ଛିଟକା କରନ୍ତୁ, ଯାହାଦ୍ୱାରା ଦିନସାରା ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।